ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି 10ଟା 25 ହେଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଝାଡ଼ୁ କରିସାରିଲେଣି, ଚଉଦା ଟିକେ ହାଲକା ଫୁଲକା ଖାଇବା ଦେଇଛି, ମୁଁ ବି ଟିକେ ହାଲକା ଖାଇ ଦେଇଛି। ଆଉ ମୋତେ ନା ପୁରା ମାସ ଭରି ମୋତେ ଲାଗୁଛି, ମୋତେ ଆଜି ମୁଣ୍ଡ ପେନ୍ ହେଉଛି ବହୁତ ଜୋରସେ। କାଲି ବି ରାତିରେ ହେଉଥିଲା, ପହରଦିନ ବି ହେଉଥିଲା, ତାପରଦିନ ବି ହେଉଥିଲା, ମାନେ କେଉଁ ଦିନ ବି ବନ୍ଦ ହିଁ ନାହିଁ। କ'ଣ ପାଇଁ ହେଉଛି ମୁଁ ଜାଣିନି। ଏବେ ବି ମୋତେ ଫିଲ୍ ହେଉଛି ୱିକନେସ୍, ମେଡ଼ିସିନ ଖାଇଲା ପରେ ୱିକନେସ୍ ଫିଲ୍ ହେଉଛି। ଆଉ ଠିକ୍ସେ ନିଦ ବି ହେଉନି, ଗ୍ୟାସ୍ ବହୁତ ଜୋର ରହୁଛି, ଗ୍ୟାସ୍ ବି ବହୁତ ମାନେ ପରିମାଣର ହେଉଛି। ଖାଇବା ବି ତ ଠିକ୍ ଅଛି, ପତା ନାହିଁ କାହିଁକି ହେଉଛି। ତ ଚାଲନ୍ତୁ, ସେ ଟପିକ୍ରେ କଥା ନାହିଁ, ଆଗକୁ ବଢ଼ିବା। ତ ମୁଁ ଏବେ ଦେଖନ୍ତୁ, ଏସବୁ ନା ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇ ସାରିଲିଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଏଠି ବି ବେଡ଼ସିଟ୍ ଚେଞ୍ଜ କରିଦେଇଛି ଆଉ ଏ ଗଦାଟାକୁ ପୁରା ସାଇଡ଼୍ କରିଦେଇଛି, କାରଣ ସେ ଆହୁରି ଫେଲିବ, ସାୟଦ ଫେଲିପାରେ ନ ଫେଲିପାରେ, ମୁଁ ତ କହିପାରିବିନି। କହିଲେ ସେ ଫେଲିବ। ଆଉ ମୁଁ ପୁରା ଆଉ ମୋର ଖାଲି ତକିଆ ହିଁ ତକିଆ ରଖିଛି, କାରଣ ମୋତେ ତକିଆ ଟିକେ ବହୁତ ଭଲ ଲାଗେ। ଆଉ ଚାରିପଟେ ତକିଆ ଫକିଆ ହେଇଥିବ, ଭଲସେ ନିଦ ଆସେ। କିନ୍ତୁ ଗ୍ୟାସ୍ ଚଲତେ ତ ନିଦ ବି ତ ହେଉନି, ଏ ସାଙ୍ଗେ ଟିକେ କମ୍ ହେଉଛି, ତ ସେଇ ପାଇଁ ଦେହ ବି ଖରାପ ରହୁଛି। ତ ଏବେ ଏଟାକୁ ବେଡ଼ସିଟ୍ ଚେଞ୍ଜ, ଏଟା ବି ଚେଞ୍ଜ। ଆଉ ଏଠି ମତଲବ ଝଡ଼ାଝଡ଼ି ଟିକେ କରିଦେଇଛି ଉପରେ ଉପରେ। ଆଉ ଏଠି ତ ବାହାରେ ବି ପାଣି ବୁବୁଲା ଧୋଇ ଦେଇଛି, ଘର ପୋଛା ଲଗେଇନି। ଆଉ ଏଠି ଲଗଭଗ କ୍ଲିନ୍ ଟିକେ ଅଛି, ଆଉ ଟିକେ କ୍ଲିନ୍ କରିବି। ନିଚେ ବି ତ ପାଣି ଢାଳିକି ଟିକେ ସଫା କରିବି, ସେଠି ବାସନ ଗୋଟେ ରହି ସଫା କରିବି, ଆଉ ଘର ପୋଛା କରିବି। ଆଉ ଏଠି ଲାଇଟ୍ ସବୁଆଡ଼େ ଜଳୁଛି। ଆଉ ବେଡ଼ସିଟ୍ ଚେଞ୍ଜ କରି ମେସିନ୍ରେ ବି କପଡ଼ା ବହୁତ ଫୁଲ୍ ହେଲା, ଆଜି ହିଁ ଚଲେଇଦେବି ଭାବୁଛି। ଆଉ ଖରା ତ ନାହିଁ, କାଲି ଶୁଖା ହେବ। ଆଉ ପାଣି ମୁଁ ମୋର ଫୁଟିକି ଦେଖନ୍ତୁ ପୁରା ଧୂଆଁ ବାହାରିଲାଣି। ମୁଁ ଚାହୁଁଛି ଆହୁରି ଫୁଟୁ, କାରଣ ମୋତେ ଆହୁରି ଗରମ ପାଣିର ଗାଧୋଇବାର ଅଛି। ଆଉ ଆଜି ଖାଇବା ଲେଟ୍ରେ ବନେଇବି। ଲେଟ୍ ଏଇଥିପାଇଁ ହେବ, କାରଣ ମୁଁ କାମ ସରୁ ସରୁ ଲେଟ୍ ହେଇଯିବ। ଆଉ ହଜବେଣ୍ଡ ତ ଛୁଟି, ମାନେ ସେ ତ ମାର୍କେଟ ହିଁ ଯିବେ। କାହାର କିଛି ହେଇଯାଉ ତାଙ୍କୁ ଫରକ ହିଁ ନାହିଁ। ତାଙ୍କ ମୁଡ଼୍ ହିସାବରେ, ମୁଁ ଯେମିତି କି ତାଙ୍କ ମୁଡ଼୍ ହିସାବରେ ସେ କାମ କରନ୍ତି। ତ ଏ ଘରେ କ'ଣ ଆସି କରୁଥିଲେ ମୁଁ ଦେଖେ ଟିକେ। ଆଚ୍ଛା ପପି, ଦେଖନ୍ତୁ, ଏ ଚେୟାର ଯେହେତୁ ରହିଛି, ସେ ପଡ଼ିବ ହିଁ ପଡ଼ିବ, କାହା ମୁଣ୍ଡ ଉପରେ ପଡ଼ିବ ନାହିଁ ଏ ଘରେ। ମୁଁ ମନା କରିବି ଶୁଣିବେନି, ଆଉ ମୋ ଉପରେ ପଡ଼ିବ ହିଁ ପଡ଼ିବ। ହେଲା, ମୁଁ ଭାବୁଥିଲି ଟେଲରଟାକୁ ଏଇଠି ଉପରୁ ଉଠେଇଦେବି, କାରଣ ଗୋଟେ ସାଇଡ଼୍ ହେଇଯିବ। ସେ ମନା କଲେ, ନା ଭଲ ଦେଖାଯିବନି। ଆଉ ଏମିତି ଭଲ ଦେଖାଯିବ ତାଙ୍କୁ, କାରଣ ଏ ଗୋଟେ ସାଇଡ଼୍ ହେଇକି ରହିବ, ସେଥିରେ କ'ଣ ଅଛି? ତ ଦେଖ ଗାମୁଛା କେମିତି, ତାକୁ ଏଇ ଜିନିଷ ଗୁଡ଼ା ଖରାପ ଲାଗେନି ହେଲା। ସେ ତାଙ୍କ ହିସାବରେ କାମ କରିବେ, ବଡ଼ ବିରକ୍ତ ଲାଗେ ସେ ଜିନିଷ ପାଇଁ, ମୁଣ୍ଡ ଗରମ କରି ପକାଉଛନ୍ତି ସବୁବେଳେ ଏମିତି। ତ ଏବେ 10ଟା 25, ତ ମୁଁ ଟିକେ ମେଡ଼ିସିନ ଖାଇକି ବିସ୍କିଟ୍ ଖାଇ ଦେଇଛି। ତ ଛୁଆ ଯାଇଛି ପତଙ୍ଗ ଉଡ଼େଇବା ପାଇଁ। ତ ଛୋଟ ମୋଟ କାମ କିଛି କରିଦେବି। ପାଣି ପୁରା ତ ଗରମ ହେଇଗଲାଣି, ଆଉ ମୁଁ ଗାଧେଇ ପଡ଼ିବି, ପୋଛା ବୁଲେଇ ଗାଧେଇ ପଡ଼ିବି। ଆଉ ମ୍ୟାଟ୍ ବଗେରା ସବୁ ଧୋଇ ଧାଇ ଦେଇଛି। ଆଜି ମଣ୍ଡେ, ସବୁ କାମ ସରେଇଦେବି। ଆଉ ଟେଲରଟାକୁ ମୁଁ ନିଜେ ଭାବୁଛି ଉପରକୁ କରିଦେବି, ଚେଷ୍ଟା କରିବି। ଯଦି ହେଇଯାଏ ଭଲ କଥା, ଯଦି ନ ହୁଏ ଦେଖିବା, ଚେଷ୍ଟା କରିବି। ମୁଁ ଛୁଆକୁ ଡାକିବି, ଚେଷ୍ଟା କରିବି। ସେ ଆଉ କେତେ ଛୋଟ ଛୁଆଟା, ସେ କେତେ ବଳ ଲଗେଇବ। ଚାଲନ୍ତୁ, ଏଗୁଡ଼ା ସବୁ ସଜେଇ ସଜେଇ ରଖିଦେବା। ଆଜି ତରକାରୀ କ'ଣ କେମିତି ମୁଁ ଜାଣିନି। ତ ଭଲ ଲାଗୁନି, ସତ କଥା କହିଲେ ମନ ଜମା ଭଲ ଲାଗୁନି, ଇଚ୍ଛା ହେଉଛି କାନ୍ଦିବା ପାଇଁ ହେଲା। ମାନେ ସେ ଗଡ଼ରେଜ ଖୋଲିଲେ ହଲିଲେ ମୋତେ ସେଇଟା ପଡ଼ିବ ହିଁ ପଡ଼ିବ କାହା ମୁଣ୍ଡରେ। ହେଲା, ଶୁଣିଲେନି, ରଖିଦେଇ ଚାଲିଗଲେ। ମୁଁ ତ ସେଇଟା କାଢ଼ିଦେବି, ମୋତେ ଡର ଲାଗିବ ଏ ସାଙ୍ଗେ। ଏମିତି ଦେଖନ୍ତୁ, କିଏ ରଖିଛି ସେ ଗଡ଼ରେଜ ଉପରେ ହିଁ ତା ଗୋଡ଼ଟା ଦୁଇଟା ରହିଛି, ଆଉ ଦୁଇଟା ଗୋଡ଼ ସେଠି ରହିଛି। ମାନେ ସେ ଏମିତି ଦେଢ଼େଇକି ରହିଛି, ସେ ପଡ଼ିବ ହିଁ ପଡ଼ିବ। ତ ଚାଲନ୍ତୁ, ଏତେ କଥା ନ କହି ତାର ଆଜି ମଣ୍ଡେ ଭାବୁ ଛୁଟି ଅଛି ୟାଙ୍କର, ଏଠି ମେଳା ଫେଳା ପଡ଼ିଛି, ହେବ ଯଦି ଯାଇପାରେ, ମାନେ ଗ୍ୟାରେଣ୍ଟି ନାହିଁ। ସାୟଦ ଯାଇପାରେ, ନ ଯାଇପାରେ, କାରଣ ତାଙ୍କ ମୁଡ଼୍, ତାଙ୍କ ନେବେ ନ ଦେବେ। ତ ଚାଲନ୍ତୁ, ମୁଁ କାମ କରିଦିଏ ଆଗେ, ବହୁତ ଲେଟ୍ ହେଇଗଲାଣି, ପାଣି ବି ଗରମ ହେଇଗଲାଣି ନା। ତ ଏବେ ହେଲାଣି 6ଟା।
Jingle bell, jingle bell.
ତ ଏବେ ହେଲାଣି 6ଟା 25। ଇଏ ଆସିକି ରେଡ଼ି ହେଇଛି, ମୋ ଜ୍ୟାକେଟ୍ ପିନ୍ଧିକି ଆଜି ବସିଛି। ଆଉ ଟ୍ୟୁସନ୍ ଆସିସାରିଲାଣି। ଆଉ ଏବେ ମୁଁ ଯାଉଛି କିଚେନ୍କୁ। କିଚେନ୍ରେ କ'ଣ, ଏଠି ମୁଁ ଛୋଲେ ପ୍ରେସର୍ ଲଗା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଇଏ ଆଣିଲେ ମୋମୋସ୍ ଆଉ ଗରମ ଗରମ ଜଲେବି। ତ ଏଇଟା ହେଲା ସନ୍ଧ୍ୟା ଖାଇବା, ତା ସହିତ ଚଟନି। ତ ଏଟାକୁ ଆମେ ଏନ୍ଜୟ କରିବା। ଆହୁରି ବି ଜଲେବି ଅଛି।
ଏଇଟା ଛୁଆର ଫରମାଇଶ। ଆଉ ଏବେ ଆମକୁ ଜଣେ ଆଣିକି ଦେଲା ମିଠା, ଯେଉଁଟାକି ଆମ ସାମ୍ନା ଘରରେ ରୁହନ୍ତି ସେ ବଙ୍ଗାଳୀ ଜଣେ, ସେ ଦାଦା, ଆମେ ଦାଦା ହିଁ ଡାକୁ। ତ ସେ ଦାଦାଙ୍କର ଫ୍ୟାମିଲି ରୁହନ୍ତିନି, ଫ୍ୟାମିଲି ଯେତେବେଳେ ଆସନ୍ତି ମିଠା ହିଁ ଦିଅନ୍ତି। ତ ଫ୍ୟାମିଲି ଆସିଛନ୍ତି, ବହୁତ ସାରା ମିଠା ଦେଇଛନ୍ତି। ବାପରେ, ଆଜି ଏଇଟା କେଉଁ ମିଠା? ଏଇଟା ଯେଉଁ ବଙ୍ଗାଳୀମାନଙ୍କ ଥାଏନି ରସଗୋଲା, ବଡ଼ ବଡ଼ ରସଗୋଲା, ପାହାଡ଼ା ରସଗୋଲା ଦେଖାଯାଏ, ସେଇଟା ଏଇଟା ମିଠା। ତ ଆଜି ବହୁତ ଦିନ ପରେ କେହି ଜଣେ ପ୍ୟାକେଟ୍ର ମିଠା ଦେଇଛି, ବହୁତ ଖୁସି ଲାଗେ କିଏ ଦେଲେ। ଆମେ ବି ଦେଇତେ ଭଲ ପାଉ ଭାଇ। ତ ଏଇଟା ଗରମ ଗରମ ପୁରା ବାହାରୁଛି। ତ ଚାଲନ୍ତୁ ନେଇଯିବା, ଗରମ ଗରମ ମୋମୋଜ ମଜା ନେବା, ତା ସହିତ ଜଲେବି। ତ ମୁଁ ଏ ପ୍ଲେଟ୍ ନେଇଛି, ଆଉ ଏ ପ୍ଲେଟ୍ର ଖାଇବାର ମଜା ଅଲଗା। बाबा आजा, जल्दी आजा, जल्दी आजा। अरे नहीं, ज़्यादा लाए हैं, मैं लाया हूँ, थोड़ा सा ज़्यादा ही लाए। ତ ମୁଁ ଯାଉ ଜଲେବି ସେଠିକି ନେଇଯାଏ, ବସିକି ଖାଇବୁ ମା ଛୁଆ ଭଲସେ। ये मिठा बाद में। ତ ଲାଇଟ୍ କାଟି ସାରିଲାଣି, ତ ଏଠି ଆମେ ମା ଛୁଆ ବସିଯିବୁ। ଏଇଟା ହେଲା ତା ଚଟନି। ଆଉ ଚଟନି କଲର୍ ଦେଖୁଛନ୍ତି, ରେଡ଼୍ ଚଟନି, ଗ୍ରୀନ୍ ଚଟନି। ଆଜି ବେଡ୍ ଟିକେ କ୍ଲିନ୍ କ୍ଲିନ୍ ଅଛି, ବସିକି ଖାଇଦେବି ଇଚ୍ଛା ହଉନି, କ'ଣ କରିବା, ଥଣ୍ଡା ପାଇଁ ବସିଯିବା କଥା। ତ ଚାଲନ୍ତୁ ଆମେ ଏଠି ମୋମୋଜ ଆଉ ଜଲେବିର ମଜା ନେବା। ମୋମୋଜ ଆଉ ଜଲେବି ଏତେ ଦିନ ପରେ, ବହୁତ ଦିନ ପରେ ମୋମୋଜ ଖିଆ ହେଉଛି। ମୋତେ ଲାଗୁଛି ବର୍ଷେ ପରେ ଖିଆ ହେଉଛି ବୋଧେ। କାରଣ ଆଗୁଆ ମାନେ ଉପରକୁ ଆମେ ଟିକେ ବାହାରିଥିଲୁ ମାର୍କେଟ ଯିବା ପାଇଁ, ମାର୍କେଟ ଯାଇ ହେଉନି, କାରଣ ଏତେ ହାବା ଥଣ୍ଡା ଦେଉଛି ଏଠି। ଥଣ୍ଡା ଥଣ୍ଡା 2 ଦିନ ହେଲା ଥିଲାନି କିଛି ଥଣ୍ଡାଟା, ଲେକିନ୍ ଏତେ ଏଇ ପୁରା ହାବା ପିଟୁଛି, ଯାଇ ହେଲାନି। ଆଉ ମୋ ମୁଣ୍ଡ ପେନ୍ କରୁଛି, ଆଉ ଦେହ ବି ଭଲ ରହୁନି, ସେଥିପାଇଁ ଆମେ ଗଲୁନି। ଆଉ କିଛି ବାବା ବେଡ଼୍ ପଇଲାନି ତ ଏଇଥିପାଇଁ ରାଗ ମାଡ଼େ। ବେଡ଼୍ ଗନ୍ଦା କରି ମୋତେ ଭାରି ଜାଣନି, ସଫା କରି। ଏଠିକା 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 ଏଠିକି ହେଲା। ତ ସବୁ ସଫାସଫି କରିଦେଇଛି, ସେ ପାଇଁ ଗନ୍ଦା କରିଦେଇ ଇଚ୍ଛା ହେଉନି। ବେଡ଼୍ ଗୁଡ଼ା ଭାରି କ୍ଲିନ୍ କ୍ଲିନ୍ ଦେଖାଯାଉଛନ୍ତି, ଇଏ ସବୁ ଗନ୍ଦା କରିଦେଉଛି। ତ ମାର୍କେଟ ଯାଇଥାନ୍ତୁ, କିନ୍ତୁ ଗଲୁ ନାହିଁ, କାରଣ ହାବା ଦେଉଛି। ତ ୟାର କିଛି ଜିନିଷ, ସ୍କୁଲର ସୁଜ୍ ଆସିବାର ଥିଲା, ଆଉ କିଛି ଛୋଟ ମୋଟ ଜିନିଷ ଯାଇଥିଲେ, ପଶିଥିଲେ ଆଉ ନେଇ ଆସିଥାନ୍ତି। ତ କହିଦେଲୁ। ଆଉ ଆଜି ହିରୋ ହେଇକି
हर चीज में डांट को फट जाता है।
डांट में क्यों फट जाता है? डांट में इसलिए फटता है, खा नहीं पाता है।
खा बाटो।
ई करके खाएगा। खाना ऐसे खाते हैं, ई करके कौन खाता है? देखो देखो। ତ ଚାଲନ୍ତୁ ଗରମ ଗରମ ଜଲେବି ଆଉ ସମୋସାର ମଜା ନେବା। ଆଜି ହେବ ଛୋଲେ ତରକାରୀ ଆଉ ତା ସହିତ ପୁରୀ କି ପରଟା ମୁଁ କହିପାରିବିନି ଏବେ। ଆଉ ମୋ ମୁଣ୍ଡ ସକାଳୁ ମୁଁ ଗ୍ୟାସ୍ ମେଡ଼ିସିନ ଖାଇଥିଲି, ପ୍ଲସ୍ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି। ଏବେ ବି ସେମିତି ଟିକେ ଲାଗୁଛି ମୁଣ୍ଡ ପେନ୍। ଅତିରିକ୍ତ ହେଲେ ଯାଇ ଖିଆ ହେବ, ନହେଲେ ନାହିଁ। ତ ମୁଁ ଏ ସମୋସା और ସରି ଜଲେବି और ମୋମୋଜର ମଜା ନେବି, ତା ସହିତ ଗ୍ରୀନ୍ ଚଟନି, ରେଡ଼୍ और କ'ଣ ମିକ୍ସ। ଏଟା ହେଲା ଲଙ୍କା ଚଟନି, ଏଟା ହେଲା ଧଣିଆ ପୁଦିନା ଫୁଦିନା ଚଟନି। ତ ମୁଁ ଖାଇଦିଏ। ତ ଏଇ ଯେତିକି ଆଣିଛନ୍ତି ଏକୁ ହେବନି, ମୁଁ ଖାଲି ଜଲେବି ଖାଇବି। ତ ତାପରେ ଦେଖିବା। ଆଉ ଆଜି ଶୋଇବା ବି ଦ୍ୱିପହରେ ହେଇନି, କାରଣ ଆଜି କାମ ସରୁ ସରୁ ହେଲା 1, ଖାଇଦେଲା ବେଳକୁ 2ଟା, ବେଡ଼କୁ ଆସିଲା ବେଳକୁ 2ଟା 30 ଖଣ୍ଡ ହେଇଗଲାଣି। ତ ଇଏ ବାପ ଛୁଆ ଟିକେ ଶୋଇଲେ, ଇଏ ଟିକେ ଅଧଘଣ୍ଟା ଶୋଇଛି, ମୁଁ ତାକୁ ଉଠେଇ ପକେଇଲି। ଆଉ ଆଜି ଟ୍ୟୁସନ୍ ଗଲା ବି ଲେଟ୍ର, କାରଣ ଉଠିକି ଫ୍ରେଶ୍ ହେଇକି ଗଲା ବେଳକୁ ଲେଟ୍ ହେଇଯାଏ, ତ ଲେଟ୍ ହେଇଗଲା। ତ ମ୍ୟାମ୍ କହିଲେ, ମ୍ୟାମ୍ बाबा पूछे ना, सो गया था क्या? तो क्या बोला? हाँ, सो गया था। हाँ, मुझे सुनाई दिया। ତ କାଲି ସାୟଦ ଟ୍ୟୁସନ୍ ଛୁଟି ଫୁଟି ହେଇପାରେ। କାଲି ତ 1 ତାରିଖ ନୁହେଁ, କାଲି ଆଜି ହେଲା 30, ତ କାଲି 31 ତାରିଖ। ସେମିତି ପ୍ଲାନିଂ କିଛି ନାହିଁ ବୁଲାବୁଲିର। ଯାହା ପ୍ଲାନିଂ ମୁଁ କିଛି ପ୍ଲାନିଂ କରିପାରିନି କି ମୁଁ ଏଠିକି ଯିବି, ସେଠିକି ଯିବି। ସେ ପ୍ଲାନିଂ, ସେ ସୁଖ, ସେ ଭାଗ୍ୟ ମୋର ନାହିଁ। ଆଉ ଚାଲନ୍ତୁ, ମୁଁ ଆଗ ନେଇଯାଏ ଖାଇବା। ଖାଇତେ ବହୁତ କ'ଣ କହୁଥିଲି ଭୁଲିଗଲି, ସେଇପାଇଁକା ମୁଁ କହିଲି ଖାଇବା ଖାଇସାରି ମନେ ପଡ଼ିଲେ କହିବି, ହେଲା। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। समोसा ही खाएंगे, सॉरी, मोमोज खाएंगे। ଏତେ ଦିନ ପରେ ମୋମୋଜ ଖାଉଛି, ମଜା ଅଲଗା। ମୋତେ ଖାଇଦେବେ ତ ଭଲ ଲାଗେ ସମସ୍ତଙ୍କୁ। ସପିଂ କରିବା, ଖାଇବା ପସନ୍ଦ, କିନ୍ତୁ ମାନେ ବହୁତ କମ୍ ଖାଏ ଜିନିଷ। ଆଉ ଏଇ ଯେଉଁ ମଜା ଲାଗୁଛି, ଖାଇବା ଟେଷ୍ଟ ଲାଗୁଛି, ମୁଁ କହିବି ପାରିବିନି। ଆଉ ଏତେ ଦିନ ପରେ ମିଠା ପ୍ୟାକେଟ୍ ବି କିଏ ଗୋଟେ ଦେଇଛି, ସେଟା ବି ତା ଖୁସି ବି ଦୁଗୁନା ଦୁଗୁନା ହେଇଗଲା।
ଚାଲନ୍ତୁ, ମଜା ନେଇଯିବା। ମଜା ନେଉଛି ଯେତେବେଳେ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ, ପୁରା ଗ୍ରୀନ୍ ରେଡ୍ ଚଟନି। ହଁ।
ये देखो, सारा जलेबी खा ली है।
और जलेबी है।
मैं इसको भी इसके साथ मिला के खा सकते हैं।
ଜଲେବି ସହିତ ଚଟନି ଖାଇବା, ଅନୋଖା ଖାଇବା। ବହୁତ ଦିନ ପରେ ଏଭଳିଆ ଖାଇବା ମିଳିଛି। ଗରମ ଗରମ ଜଲେବି। ଆଉ ମୋତେ ଏଇଭଳିଆ ଜଲେବି ଭଲ ଲାଗେ, ଗରମ ଗରମ ପତଲା ପତଲା, ତା ସହିତ ମୁଁ ଚଟଣି ଲଗେଇ ଖାଉଛି। ଏଭଳିଆ ଖାଇବା କୋଉମାନେ ଖାଆନ୍ତି କହିବେ। ଜଲେବି ସହିତ ଚଟଣି ମୁଁ ଖାଏ, ଅନୋଖା ଖାଇବା। ଚାଲ, ମୁଁ ଏନ୍ଜୟ କଲି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଖାଇବା ଖାଇସାରିଲେଣି, ଯେଉଁ ରାଗ।
तीखा तीखा हो गया।
ଆଉ ଏଠି ରସଗୋଲା, ପାହାଡ଼ ରସଗୋଲା, ବେଙ୍ଗଲୀ ମାନଙ୍କର ଏଇଟା କୋଲକାତା ରସଗୋଲା। ସେମାନେ ନେଇକି ଆସ, ସବୁବେଳେ ସେଠୁ ନେଇକି ଆସନ୍ତି। ହଁ, ମୋ ମୁଣ୍ଡ ଯାହା ବିନ୍ଧୁଥିଲା ଆଉ ଟିକେ ବେଶୀ ବିନ୍ଧିଲାଣି। ମୁଁ ରାଗ ଜମା ଖାଇପାରେନି। କେମିତି ଖାଇଦେନି ଏକ ନିଶ୍ୱାସ। 10 बजे कौन उठता है रे? सुबह सुबह 6 बजे उठते हैं। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ନେକ୍ସଟ ଡେର ଇଏ ଭିଡ଼ିଓ। ତ ଏବେ ମୁଁ ଉଠି ସାରିଲିଣି। ଏବେ ହେଲା, ଆଜି ମୁଁ ଲେଟ୍ରେ ଉଠିଲି, 9ଟାରୁ ଉଠିଲି। ଜାଣି ଶୁଣିକି ଏଇଥିପାଇଁ ଉଠିଲି, କାଲି ସନ୍ଧ୍ୟାବେଳେ ଦେହ ବହୁତ ଜ୍ୟାଦା ଖରାପ ହେଇଯାଇଥିଲା। ଏତେ ଖରାପ ହେଇଥିଲା, ମାନେ ମୋତେ ଥଣ୍ଡା ପ୍ଲସ୍ ଗ୍ୟାସ୍। ମୋର ଥଣ୍ଡା ହେଲେ ବି ମୁଣ୍ଡ ବିନ୍ଧେ, ଗ୍ୟାସ୍ ହେଲେ ବି ମୁଣ୍ଡ ବିନ୍ଧେ। ତ ଦୁଇଟା ମିଶିକି ମୁଣ୍ଡ ଯେଉଁ ବିନ୍ଧିଥିଲା କାଲି, ମେଡ଼ିସିନ ବି ମୁଁ କାଲି ଦୁଇ ତିନିଟା ଖାଇଛି, ବହୁତ ଭଲ ଭାବରେ ମେଡ଼ିସିନ ଖାଇଛି, ଫିର୍ ବି କମ୍ ହେଲାନି। ରାତି ସାରା ଏମିତି ହେଉଥାଏ, ନିଶ୍ୱାସ ବଳଉଥାଏ, ମାନେ ବେଚେନି ଟାଇପ୍ର ଲାଗୁଥାଏ, ଏଇଭଳିଆ ହେଉଥାଏ। ରାତି ସାରା ଠିକ୍ସେ ଶୋଇ ହେଲାନି, ଆଉ ନିଦ ତ ଲାଗୁଥିଲା, କିନ୍ତୁ ଶୋଇ ହେଲାନି। ତ ରାତିରେ କାଲି ମୁଁ ପୁରୀ ଆଉ ଛୋଲେ ତରକାରୀ କରିଥିଲି, ସେଟା ବି ଖାଇଲି ନାହିଁ। ମୁଁ ଖାଲି ଚୁଡ଼ା, ଚିନି, ଲୁଣ ଏମିତି ଦେଇ ଖାଇଛି, କାରଣ ମୁଁ କହିଲି ମୋତେ ବେଶୀ ଜଣାପଡ଼ିବ ଯଦି ଗ୍ୟାସ୍, ମାନେ ଏ ଗ୍ୟାସ୍ଟା ଛାଡ଼ୁ ହିଁ ନାହିଁ। ତ ମୁଁ ଏବେ ସକାଳୁ ଉଠିକି ବ୍ରସ୍ କରିକି ଝାଡ଼ୁ ବୁଲେଇ ଦେଇଛି। ଆଜି ପୋଛା ପୋଛା କିଛି କରିବି ନାହିଁ। ଆଉ ବାହାରେ ହାବା ପିଟୁଛି, ଖରା ଜମା ନାହିଁ, ପୁରା କାଉଁଳା କାଉଁଳା ଯେମିତି ମେଘୁଆ ପାଗ ଉଠେଇ ସେଇଭଳିଆ କରୁଛି। ଆଉ ଏବେ ମୁଁ ଉଠିକି ବ୍ରସ୍ କରିକି ଜୁଆଣି ଗରମ ପାଣି ଖାଇକି ଆସିଛି, ସେଇଟା ଖାଇଲେ ଟିକେ ବେଟର୍ ଲାଗେ। ତ ଲାଇଟ୍ କାଟିଛି, ପାଣି କାଲି ରାତିରୁ ସରିଯାଇଥିଲା, ସନ୍ଧ୍ୟାବେଳୁ କେତେବେଳୁ ସରିଛି ସନ୍ଧ୍ୟାବେଳୁ ମୁଁ ଜାଣିନି, ସନ୍ଧ୍ୟାବେଳୁ କାଲି ପାଣି ସରିଯାଇଥିଲା। ତ ମୁଣ୍ଡ ପେନ୍ କରୁଥିଲା, ଦେଖୁଛି ମୁଣ୍ଡ ପେନ୍ କରୁଥିଲା। ମୁଁ ଆଉ କାଲି 9:30ରେ ଗଲି ରୋଷେଇ କରତେ, ଫଟାଫଟ ରୋଷେଇ କରି ନେଇ ଆସିଲି। ବାପ ଛୁଆ ଖାଇଦେଇକି ବାସ୍ ତାଙ୍କର ଦେଇଦେଲି, ଟିକେ ଭଲ ଲାଗିଲା। ଆଉ ଆଗରୁ ନା ଦେହ ଖରାପ ହେଲେ କାମ କରତେ ଇଚ୍ଛା ହେଉନଥିଲା, ଏବେ କ'ଣ ଜାଣିଛ ନା, କାମ କରତେ ଇଚ୍ଛା ହେଉନି କି କରିଦେଲେ ଭଲ ଲାଗେ, କିନ୍ତୁ ଯେତେବେଳେ କାମ କରୁଛି ନା ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି ଏଇଠୁ, କିନ୍ତୁ ଫିର୍ ବି ଏଇଟା ଜଣାପଡ଼ୁଛି କି ମୁଣ୍ଡ ମୋର ବିନ୍ଧୁଛି ବୋଲି। ତ କାଲି ମାର୍କେଟ ଯିବାର ଥିଲା, ତ ହାବା ଯୋଗୁଁ ଯାଇ ହେଲୁନି। ଏତେ ଜୋର ହାବା ଦେଉଛି, ଦେହ ବି ଖରାପ ଥିଲା, ତ ମୁଁ ତ ଗଲିନି, ଛୁଆକୁ ବି ଗଲାନି। ତ ଇଏ ଯାଇଥିଲେ, କ'ଣ ନେଇକି ଆସିଛନ୍ତି ବିଟୁର ନ୍ୟୁ ସୁଜ୍। ତ ଏଇଟା ସ୍କୁଲ ପାଇଁ, କାରଣ ମୁଁ ତାର ସ୍କୁଲ ସୁଜ୍ ଆଉ ଗୋଟେ ଅଲଗା ଅଛି, ତାକୁ ମୁଁ ଏଇଟା ଘଷି ଘଷି ତାକୁ ପୁରା ତା ଛାଲ ଉତାରି ଦେଇଛି ହେଲା। ତ ଏଟା ଘଷି ହେବନି, ପଲିସ୍ ହେବ, ତ ୟା ଛାଲ ଉତୁରିବନି। ତ ସେଇ ନ୍ୟୁ ସୁଜ୍ ଏଇଟା କ'ଣ? ଆଚ୍ଛା, ନ୍ୟୁ ସୁଜ୍ର ନ୍ୟୁ ବ୍ୟାଗ୍, ଯେଉଁଟାକି ଆମର ପାଇଁ ଫାଇଦା, କିଛି ବି ଜିନିଷ ରଖିପାରିବା।
ତ ଏବେ ଦେଖନ୍ତୁ, ମେଡ଼ିସିନ ବହୁତ ଗୁଡ଼ା ଖିଆ ହେଇଛି ଆଉ ଏଇଟା ନାହିଁ। ମାନେ ମେଡ଼ିସିନ ଏତେ କ୍ୱାଣ୍ଟିଟି, ମୁଁ କାଲି 2 ଥାକ ପୁରା ଗ୍ୟାସ୍ ମେଡ଼ିସିନ ଫିଙ୍ଗିଲି। ଲାଇଟ୍ କାଟିଛି, 9:30ରୁ ଆସିବା କଥା, ଲାଇଟ୍ ଆସିନି। ଆଉ ଆଜି ଲାଇଟ୍ ଏଇଥିରୁ କମ୍, ଏଇଥିପାଇଁ ମୁଁ ଗୋଟେ ଲାଇଟ୍ ଦେଇଛି। ଆଉ ଡଷ୍ଟବିନ୍ ବାଲା ଆସିଥିଲା, ଆବାଜ ଶୁଣିଲି, ମୁଁ ଭାବିଲି ଆସିବ, ଆବାଜ ଦେବ, ଆଉ ଟିକେ ଜୋର ଆବାଜ ଶୁଭିବ। ଦେଖିଲା ଡଷ୍ଟବିନ୍ ବାଲା ଏଇଠୁ ଆସି ପଳେଇ ଯାଇଛି। ମୁଁ ଡଷ୍ଟବିନ୍ ଆଜି ଫିଙ୍ଗା ହେଇନି। ଆଉ ମୁଁ କିଚେନ୍ର ଆସିକି କ'ଣ କଲା, ବାହାରେ ଠାକୁର ବାସନ ଟିକେ ଧୋଇ ଦେଇଛି। ଆଉ ଏଠି ଗରମ ପାଣି କରିକି ସସ୍ପେନ୍ ଏଇଟା ମାନେ ଧୁଆ ଧୁଇ ରହିଛି, ଟିକେ ସଜାଡ଼ିକି ରଖିନି, ତ ସେଥିପାଇଁ ଟିକେ ବିଖରା ବିଖରା ଲାଗୁଛି। ଆଉ ଏଠି ମୋର ହଁ ତେଲ କଡ଼େଇ ଅଛି, ଏ ସାଙ୍ଗେ ପୁରୀ କରିବି। ଆଉ ଏଇଟା କାଲି ଛୋଲେ କରିଦେଇଥିଲି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଥିଲା, ମୁଁ ବି ଖାଇନି। ଆଉ ୟାଙ୍କର ଏ ସିଫ୍ଟ ଯେହେତୁ, ତ ଇଏ ସକାଳୁ ଉଠିକି ଚାଲି ଯାଇଛନ୍ତି। ଆଉ ମୁଁ ଏବେ ଗାଧେଇ ବୋଲି ବାହାରିଥିଲି। ମୁଁ କହିଲି ଲାଇଟ୍ଟା ଆସିଲେ ଆରାମସେ ଯିବି ଗାଧେଇ, ଗରମ ପାଣି କରିକି। ପାଣି ବି ମାନେ ନାହିଁ ବେଶୀ, ଦେଖୁନି, ଖଚ ଖଚ ହେଉଛି, ତ ପାଣି ତ ନାହିଁ। ଲାଇଟ୍ ତ ଆସିଲାନି, ପାଣି ନାହିଁ। ଆଉ ଏର ପାଣିଟାକୁ ମୁଁ ଭାବୁଛି ୟାରି ଭିତରେ ପୂରେଇ ଦେବି, କାରଣ ଏଇଟା ବାସନ ଫାସନ ହିଁ ଧୁଆ ହେଉଛି, ମୁହଁ ଧୁଆ ହେଉଛି, ଆଉ କିଛି ନୁହଁ। ଏଇଟା ତ ସଫା ପାଣି, କାରଣ ପାଣି ୱେଷ୍ଟ ହେଇଯାଉଛି। ତ ତା ଅପେକ୍ଷା ପାଣିକି ଏଇଥିରୁ ଭରିକି ରଖିଦେବା। ଆଉ ଅଧା ଡ୍ରମ୍ ପାଣି ପୁରା ଖାଲି, ତାକୁ ପୁରେଇ ଦିଏ। ଆଉ ଏଠି ଦେଖନ୍ତୁ, ବିଖରା ବିଖରା ଏଇଥିପାଇଁ ଦେଖାଉଛି, ଏଥିରେ ଚୁଡ଼ା ଗୁଡ଼ ରଖାହେଇଛି। ଆଉ ଏଇଥର କାଲି ସେ ଯେଉଁ ମିଠା ପ୍ୟାକେଟ୍ ଆସିଲା, ଫାଇନାଲି କିଏ ଗୋଟେ ମିଠା ପ୍ୟାକେଟ୍ ଦେଇଥିଲା, ଆଉ ଭଲ ଲାଗିଲା ଏତେ ଦିନ ପରେ। ଏଇଟା ହେଲା ମିଠା ପ୍ୟାକେଟ୍, ଏଇଟା ହେଲା ସସ୍ପେନ୍ସ। ତ ଏକୁ ଆମେ ଏମିତି ସାଇଜ୍ କରିଦେଲେ ସାଇଜ୍ ଟିକେ ହେଇଯିବ। ଏଇଟା ତ ମୁଁ ରଖିଛି ବେଲା ଟିକେ ଉପରୁ କରିନି, କାରଣ ଏବେ ମୁଁ ପୁରୀ କରିବି। ଡଷ୍ଟବିନ୍ ତ ଆସି ପଳେଇ, କିନ୍ତୁ ହୁଇସିଲ୍ ଆବାଜ ଆସୁଛି, ମୁଁ ଯିବିନି ଆଉ। ତ ଏଠି କାଲି କିଛି ବିସ୍କିଟ୍ ସରିଯାଇଥିଲା, ବିସ୍କିଟ୍ ଆଣି। ଏଇଟା ହେଲା ମଖାନା, ସେଦିନ ଆମେ ଖାଇ ଦେଇଥିଲୁ ବୋଲି ସିଏ ଆହୁରି ନେଇକି ପଳେଇ ଆସିଛନ୍ତି। ଏ ଲୋକଟା ଗୋଟେ ଇଏ ଲୋକ ହେଲା, ମୁଁ ମାନେ ଥିଲା ବୋଲି ଖାଇଦେଇଥିଲି। ମୋତେ ଏଇଟା ପସନ୍ଦ ବି ନୁହେଁ ଏତେଟା, କିନ୍ତୁ ଏଇଟା ଗୋଡ଼ ଗଣ୍ଠି ଥଣ୍ଡା ଫଣ୍ଡା ଇଏ ହେବ। ଏଇଟା ହେଲା ବିସ୍କିଟ୍, କହିଥିଲି ଖଟା ମିଠା କିଛି ବିସ୍କିଟ୍ ଭେରାଇଟି, ଦୁଇଟା ବିସ୍କିଟ୍, ଆଉ ଗୋଟେ ବିସ୍କିଟ୍ ଖୋଲି ଦେଇଛନ୍ତି ବୋଧେ। ତ ଏମିତି କଥା, ଏମିତି ଚାଲିଛି। ଆଉ ବାହାରେ ହାଲତ ପୁରା ଖରାପ। ଏଠି ଲାଇଟ୍ ଦେଇଦେବା, ଲାଇଟ୍ ଆସିନି, ଲାଇଟ୍ ଆସିନି। ଗରମ ପାଣି ଟିକେ ବସେଇବି। ଗାଧେଇ ଆଜି ପୋଛା କରିବିନି, ଥଣ୍ଡା ହେଇଯାଇଛି। ବାମ୍ଫ ଟିକେ ନେଇଥାନ୍ତି, ଭାବୁଥିଲି ବାମ୍ଫ ନେଇଯିବା, ଥଣ୍ଡା ବି ହେଇଛି। ଆଉ ମୋର ଉପର ମାନେ ଯେଉଁ କ'ଣ ଅଢ଼ା କୁହନ୍ତି, ଉଠ ଯେଉଁ ଘା ବି ହେଇଯାଇଛି ଥଣ୍ଡାରେ। ଆଉ ଏତେ ମେଡ଼ିସିନ ଖାଉଛି, ସାୟଦ ସେଥିପାଇଁ ହେଇଥିବ। ମେଡ଼ିସିନ ଖାଇତେ ଇଚ୍ଛା ହେଉନି, ଫିର୍ ବି ଖାଇବାକୁ ପଡ଼ୁଛି। ମୁଁ ଜାଣିଛି ସେଗୁଡ଼ା ସବୁ ଫ୍ୟୁଚର୍ ପାଇଁ ଭଲ ନୁହେଁ, କିନ୍ତୁ କ'ଣ କରିବି, କଷ୍ଟରୁ ବଞ୍ଚିବା ପାଇଁ ହେଲେ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ଏ ଜିନିଷଟା ମୁଁ ନିଜେ କଣ୍ଟ୍ରୋଲ୍ କରୁଛି କି ମୁଁ ଏଇଟା କରିବି, ସେଇଟା କରିବି, ବହୁତ ସାରା ଜିନିଷ ଟ୍ରାଏ ବି କରୁଛି କି ଗ୍ୟାସ୍ ନ ହଉ, ଇଏ ନ ହଉ, ଖାଇବା ପାଇଁ ଟାଇମ୍, ଫିର୍ ବି ହେଇଯାଉଛି। ତ ମୋତେ ଲାଗୁଛି ଯାହା ଭୋଗିବାର ଥିବ ଭୋଗିବ, ସେଇଟା କ'ଣ କରାଯାଇପାରିବ। ତ ହଜବେଣ୍ଡ କହିଲେ କି ଆଉ ଗୋଟେ ଡକ୍ଟର ପାଖକୁ ଯିବା, ଯେଉଁଟାକି ହୋମିଓପାଥି, ତ ସେ ଭଲ ଟ୍ରିଟମେଣ୍ଟ କରୁଛି, ତ ଦେଖିବା। ତ ବାହାରେ ଟିକେ ଝାଡ଼ୁ ଲଗାଉଛି, ଲଗେଇବାକୁ ଦିଅ। ଲାଇଟ୍ 10ଟା ହେଲାଣି, ସାୟଦ ଲାଇଟ୍ ନ ଆସିପାରେ, କାରଣ ଲାଇଟ୍ 9:30 ପାର ହେଇଗଲେ ଜାଣିବ ଯେ ଲାଇଟ୍ ଲେଟ୍ରେ ଆସିବ। ତ ଏମିତି କଥା। ଆଜି କ'ଣ ରୋଷେଇବାସ ମୁଁ କହିବି ପାରିବିନି। ମୋତେ ଭୋକ ବି ଲାଗୁନି, ଜବରଦସ୍ତ ଖାଇବାକୁ ପଡ଼ୁଛି। ଆଉ ମୁଁ କାଲି ଚୁଡ଼ା ଫୁଡ଼ା ଖାଇଥିଲି ଏଇଥିପାଇଁ କି ପୁରୀ ଖାଇଲେ ଜ୍ୟାଦା ଗ୍ୟାସ୍ ହେଇଯିବ କି ହେଇଯିବ, ସେଥିପାଇଁ ମୁଁ ଖାଇଲିନି, ଛୋଲେ ପୁରୀ ପୁରୀ ଛୁଇଁଲିନି। ଏସେ ମୋତେ ଭୋକ ବି ଲାଗୁନାହିଁ। ଆଉ ମୁଁ କ'ଣ କରିବି? ଜବରଦସ୍ତ ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି, ଜବରଦସ୍ତ ଖାଇଲା ବେଳକୁ ମୁଣ୍ଡ ପୁରା ବିନ୍ଧୁଛି। ତ ବହୁତ ଟାଇମ୍ ଦେଇକି ମୁଁ ଖାଉନି। ଏମିତି ଏମିତି ବ୍ରସ୍ କଲେ ବିସ୍କୁଟ୍ରେ ଖାଇଦେଉଛି, ଟିକେ ଟିକେ ଖାଇବା ଥିଲେ ଖାଇଦେଉଛି, ତ ଏମିତିରେ ହେଇଯାଉଛି। ତ ମାଇଣ୍ଡକୁ ସେଟ୍ କରିଦେଇଛି କି ଏମିତି ତ ହେବ, ତ ତା ଅପେକ୍ଷା ଏମିତି ଖାଅ, ଜୀବନ କାଟ, ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ଆଉ ସକାଳୁ ସକାଳୁ ମୁହଁଟା ଭାରି ଇଏ କରୁଛି, କାରଣ ଆଜି ମୁଁ ଶୋଇଛି, ରାତିରେ ନିଦ ହେଲାନି। ଫିର୍ ବି ଯେଉଁ 2 ଘଣ୍ଟା ନିଦ ହେଲା, ବହୁତ ଭଲ ଭାବରେ ନିଦ ଲାଗିଲା। ଥଣ୍ଡା ବି ଟିକେ ହେଇଯାଇଛି। ତ ଚାଲନ୍ତୁ, ଛୋଟ ଭିଡ଼ିଓ ମୋର ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ଆଉ ମୌସମ ଏତେ ଖରାପ ହେଇଛି ନା କହି ବି ପାରିବିନି ଆପଣଙ୍କୁ, ଦେଖେଇ ପାରିବି, କହିପାରିବିନି। ମାନେ ଏମିତି ହାବା ଦେଉଛି ଯେ ଭାଇ, ପୁରା କପଡ଼ା ଫପଡ଼ା ଉଡ଼େଇ ନେଇଯାଉଛି। ତ ମୋର ଆଜି ମେସିନ୍ ବି ଚଲେଇବାର ଅଛି, କପଡ଼ା କିଛି ଅଛି ଯେଉଁଟା ବେଡ଼ସିଟ୍, କପଡ଼ା ବି ଅଛି, ବେଡ଼ସିଟ୍ ବି ଅଛି। ତ ମୁଁ ଭାବୁଛି କପଡ଼ା ଏବେ ଧୋଇବିନି, ବେଡ଼ସିଟ୍ ଖାଲି ଧୋଇ ଦେଇ ପକେଇଦେବି, କାରଣ ଛାତରେ ଜାଗା ବି ନାହିଁ। ଆଉ ଗୋଟେ ଫ୍ୟାମିଲି ଯିଏ ଆସି କାଲି ଯେଉଁମାନେ ମିଠା ଦେଲେ, ସେମାନେ ବି ଛାତରେ କପଡ଼ା ଫପଡ଼ା ଶୁଖାନ୍ତି, କିନ୍ତୁ ଜାଗା ହେବନି। ତ ମୁଁ ଖାଲି ବେଡ଼ସିଟ୍ ହିଁ ଧୋଇକି ଶୁଖେଇଦେବି, କାଲିକି ପୁଣି କପଡ଼ା ଧୋଇବି, ମୁଁ ଯାହା ଭାବିଛି। ଆଉ ଆଜି କି ବାର? ଆଜି କି ବାର? ଆଜି ମଙ୍ଗଳବାର। ମୁଁ ବାର ହିଁ ଭୁଲିଯାଏ। ତ ଚାଲନ୍ତୁ, till then, bye bye, next video ପୁଣି।